ହ୍ୟାଲୋ, ହାଏ, ନମସ୍କାର, welcome to my new blog। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏତେ ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ତ ଭିଡ଼ିଓ ଆଣିପାରୁନଥିଲି। ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ଗୋଟେ ମାନେ ବ୍ଲଗ୍ ସେୟାର କରିବି। କିଛି କିଛି ଅଛି, ବହୁତ କିଛି ଅଛି ଆପଣମାନେ ଦେଖିବାକୁ। ପ୍ଲିଜ୍ ଭିଡ଼ିଓ କେବେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣାଉନାହାନ୍ତି କେହି ବି। ଓକେ, ଜଣାଇବେ। ଆଉ କ'ଣ? ହଁ, ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ କରୁଛି କନ୍ୟା ଆଜି ଦିନରେ। ଆପଣମାନେ ସବୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଛ ପଳେଇ ଆସିଲା। ଏ କ'ଣ ଗୋଟେ ମାଛ ନା ଆଉ ନାହିଁ? ଭିତରେ ଅଛି।
20 କିଲୋ, ଆଉ 20 କିଲୋ ମାଛ ଅଛି।
ଓହୋ।
20-25 କିଲୋ ଦେଇକି ଆଣିନି, ଆହୁରି 20 କିଲୋ ଖଣ୍ଡେ ମାଛ ଅଛି। ମୁଁ ମାଛ ଧରିକି ଆସିନି, ମୁଁ ଏଇ 10 କିଲୋ 20 କିଲୋ ଆଣେନି, ମୁଁ 40 50 ଏମିତି ଧରିକି ଆସେ।
ସେଇଟା କ'ଣ ରୂପଚାନ୍ଦି କି?
କୋଉଟା?
ସେଇଟା ଯୋଉଟା ଅଛି।
ନା, ଏଇ ରୋହି। ରୂପଚାନ୍ଦି ସେପଟରେ ଅଛି, ଆଉ ଅଳ୍ପ ଅଛି।
ସେଇଟା ବା।
ରୂପଚାନ୍ଦି ସରିଲାଣି, ଆଉ ତିନି ଚାରିଟା ଖଣ୍ଡ ଅଛି।
ପଖାଳ ସହିତ ଆମର ମାଛ ଭଜା ପୁରା ରେଡ଼ି। ମୁଁ ଯାଉଛି ବାଡ଼େଇବି ପଖାଳ, ଦେନ୍ ତାପରେ ଯିବା କଲେଜ। ତ ଏଇଟା ହେଉଛି ଆମ ହାଇସ୍କୁଲ, ଯେଉଁଠିକି ଆମେ ପାଠ ସାଠ ପଢ଼ୁଥିଲୁ। ଆଜି ବି ଫଙ୍କସନ୍ ହେଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେଟ୍ କରିଛନ୍ତି। ଆମ ଝିଅ ଏବେ ଖାଇନା ଅପେକ୍ଷା ଦେଖାଉଛି ନା?
କିଏ?
ସତ ମୁଁ।
ଦେଖିବୁ କ୍ୟାମେରାରେ।
ନା, ସତରେ ମତେ ଲାଗୁ ଆସୁନି।
ସୁମନ ରହ ନିବେଦନ।
ଆମ ଛୁଆମାନେ ସବୁ ଶାଢ଼ୀ ପିନ୍ଧୁଛନ୍ତି।
ମାମା, ହାଏ କରିଦେ।
ସବୁ ମେକଅପ୍ ହଉଛନ୍ତି, ଶାଢ଼ୀ ଫାଢ଼ୀ ସବୁ ପିନ୍ଧା ପୁନ୍ଧି ହଉଛନ୍ତି। ସାଇନା, କୁଆଡ଼େ ଛାଡ଼ିକି ମତେ ପଳେଇଲ ତମେ? ହାଇ ସ୍କୁଲର ପିଲାମାନେ ସବୁ ରେଡି ହେଇଗଲେଣି ଡ୍ୟାନ୍ସ କରିବା ପାଇଁ। ତ ଏମାନେ ହଉଛନ୍ତି ମୋର ସ୍କୁଲ ବେଳର ସାଙ୍ଗ।
ଏବେକାର ସାଙ୍ଗ ବି ନୁହେଁ କି?
ହଁ, ଏବେକାର ବି ସାଙ୍ଗ, ସ୍କୁଲ ବେଳର ବି ସାଙ୍ଗ।
ହେଇଛି ନା? ହଁ, ଭଲ ହେଇଛି।
ହେଇଛି ତ?
ହଁ, ହେଇଛି ଏକଦମ।
ଓକେ ମୁନ୍ନା।
ହଁ, ଠିକ ଅଛି।
ତୁ ଜାଣିନୁ?
ବ୍ଲଗ କରୁଛି ସେ।
ହଉ, ତୁ ଏବେ ତ ଜାଣିଲୁ।
ଦିଅ, ସବସ୍କ୍ରାଇବ କରିବା।
ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଆଶା ସୁରାଶି ଭବତରଙ୍ଗବଲ୍ଲୀ ଭାସୈବ ରାଶି କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ଶାରଦେନ୍ଦୁं ବନ୍ଦେ ରବି।
ବା ଆଉ ଯୋଉ ବଡ଼ ବଡ଼ିଆ ଲୋକଙ୍କର ହଉ, ସେମାନେ ଯଦି ଓଡ଼ିଆ ଭାଷାର ମାହାତ୍ମ୍ୟ, ପ୍ରାଧାନ୍ୟ ବା ତାର ଉପଯୋଗିତା କଥା ଭୁଲି ଯାଇଥିଲେ ବୋଧେ କିଛି ଦଶନ୍ଧି ବା କିଛି ଶତାବ୍ଦୀ ଧରି, ଏବେ ତାଙ୍କର ମନେ ପଡୁଛି ଏହାର ପୁନରୁଦ୍ଧାର ହଉ ବା ତାର ଉପଯୋଗିତା, ଆବଶ୍ୟକତା ଇତ୍ୟାଦି ଇତ୍ୟାଦି କଥା ମନେ ପଡ଼ିଲା ବୋଧେ। ମୁଁ 20 ବର୍ଷ ପୂର୍ବେ ଜଣେ ଆମର ଗୋଟେ କଣ
ଆଜିର ଆହ୍ୱାନ, ଯେଉଁ ବିଶ୍ୱ ଭାଷା ସମ୍ମିଳନୀ କଥା କୁହାଯାଉଛି, କାହିଁକି ଏ କଥା ଉଠୁଛି ବର୍ତ୍ତମାନ ସମୟରେ? ଆପଣମାନଙ୍କ ହାତରେ ଏବେ ହେଉଛି ବିଶ୍ୱ, ଆପଣମାନଙ୍କ ହାତରେ ସମଗ୍ର ବିଶ୍ୱ। କାହିଁକିନା ଆପଣ ଯେଉଁ ମୋବାଇଲଟି ଧରିଛନ୍ତି, ଗୋଟିଏ ସେକେଣ୍ଡରେ ମୁଁ ସତ କହୁଛି କି ମିଛ କହୁଛି ବା ଯେକୌଣସି ତଥ୍ୟ ଆପଣମାନେ ଚାହୁଁଛନ୍ତି, ଆପଣମାନେ ସଙ୍ଗେ ସଙ୍ଗେ ପାଇଯିବେ। କିନ୍ତୁ ଆପଣମାନେ କୁହନ୍ତୁ ଯେ ଆମର ଏବେ ମାତୃଭାଷା କଥା କାହିଁକି କୁହାଯାଉଛି? ମୁଁ ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ କହୁନାହିଁ। ଓଡ଼ିଆ ବିଭାଗର ଅଧ୍ୟାପକଙ୍କର କାର୍ଯ୍ୟ ହେଲା ଯେ ଓଡ଼ିଆ ଭାଷାକୁ ଅଧ୍ୟାପନା କରିବା, ଓଡ଼ିଆ ଭାଷା ସମ୍ପର୍କରେ ଶିକ୍ଷାଦାନ କରିବା। କିନ୍ତୁ ମୁଁ ଯେତେବେଳେ ଘରକୁ ଯାଉଛି ବା ଜଣେ ଇଂରାଜୀ ଅଧ୍ୟାପକ ଘରକୁ ଯାଉଛନ୍ତି ବା ଜଣେ ବିଜ୍ଞାନର ଅଧ୍ୟାପକ ବା ପ୍ରଫେସର ଘରକୁ ଯାଉଛନ୍ତି, ତାଙ୍କ ମାଆକୁ କଣ ସେ ଯାଉଛି ଇଂରାଜୀ କଥାବାର୍ତ୍ତା କରୁଛନ୍ତି?
ଖାଇବା ଧରିକି ପଳେଇ ଆସୁଛୁ। ଆଜି ଦେଇଛନ୍ତି ଆମ କଲେଜରେ ଚିକେନ ଭାତ, ଡାଲମା, ସରି, ଡାଲି, ସାଲାଡ଼ କରୁଛନ୍ତି। ଏମାନେ ମୋ ଛାଡ଼ି ଦେଇକି ପଳେଇଲେ, କେଡ଼େ ହାରାମି। ଏବେ ପହଞ୍ଚି ଗଲୁ ହାଇସ୍କୁଲରେ, ଆଉ ଦେଖିବା ତାପରେ ଆମର କ'ଣ ପ୍ରୋଗ୍ରାମ ବଗେରା କ'ଣ ଷ୍ଟାର୍ଟ ହେବାର ଅଛି। ହଉ, ଆପଣମାନଙ୍କ ସହ ସେୟାର କରିବି। ଆମେ ତ କଲେଜରୁ ପଳେଇ ଆସିଛୁ। ହଁ, କ'ଣ ଓକେ।
मजा नहीं आ रहा।
ଏମିତି।
ଗଲି ଆଉ ଭିଡ଼ିଓ ବନେଇବାର ସେମିତି କିଛି ରିଜନ୍ ନଥିଲା, ବଟ୍ ବନେଇ ଦେଇଛି ତ ଯେହେତୁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ। ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲରେ ମୋର ନୂଆ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଜଣାଇବେ କେମିତି କ'ଣ ଲାଗିଛି। ଠିକ୍ ଅଛି, ଓକେ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏଇଠି ମୁଁ ଭିଡ଼ିଓକୁ ଶେଷ କରିବି। ତ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ସୁନ୍ଦରିଆ ବ୍ଲଗ୍ରେ। ଟାଟା।